ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ। ଆଜି ଆମେ ଭାଗି ଖେଳୁଛି ସିନ୍ଦୁର ଖେଳା ନୂଆ ପ୍ରୋମୋ 745 ବିଷୟରେ ବିସ୍ତୃତ ଆଲୋଚନା କରିବା। ଏହି ଛୋଟ ପ୍ରୋମୋରେ ନିର୍ମାତାମାନେ ଏମିତି କିଛି ସଂକେତ ଦେଇଛନ୍ତି, ଯାହା ଦେଖି ସମସ୍ତ ଦର୍ଶକ ଆଗାମୀ ଏପିସୋଡକୁ ନେଇ ବହୁତ ଉତ୍ସାହିତ ହୋଇପଡ଼ିଛନ୍ତି। ତେବେ ଚାଲନ୍ତୁ, ପ୍ରୋମୋର ପ୍ରତ୍ୟେକ ସିନ୍‌କୁ ଭଲଭାବେ ବୁଝିବା ଏବଂ ଜାଣିବା ଆଗକୁ କାହାଣୀ କେଉଁ ଦିଗକୁ ଯାଇପାରେ। ଭିଡିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ପ୍ରତିଦିନ ଓଡ଼ିଆ ସିରିଏଲର ନୂଆ ପ୍ରୋମୋ ରିଭ୍ୟୁ, ଲେଟେଷ୍ଟ ଅପଡେଟ୍ ଏବଂ ବଡ଼ିଏ ବଡ଼ିନୁ ଡିସେଟ୍ ଦେଖିବାକୁ ଭଲ ପାଆନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନକୁ ନିଶ୍ଚୟ ଅନ୍ କରନ୍ତୁ। ବନ୍ଧୁମାନେ, ଏହି ପ୍ରୋମୋର ଆରମ୍ଭରୁ ହିଁ ଘର ପରିବେଶ ବହୁତ ଗମ୍ଭୀର ଦେଖାଯାଉଛି। ପ୍ରତ୍ୟେକ ମୁହଁରେ ଚିନ୍ତା ଓ ଅସ୍ଥିରତା ସ୍ପଷ୍ଟ ଭାବରେ ଦେଖିବାକୁ ମିଳୁଛି। ଏହା ଦେଖି ଲାଗୁଛି ଯେ ଖୁବ୍ ଶୀଘ୍ର ଗୋଟିଏ ବଡ଼ ସତ୍ୟ ସମସ୍ତଙ୍କ ସାମ୍ନାକୁ ଆସିବାକୁ ଯାଉଛି, ଯାହା ସମସ୍ତଙ୍କ ଜୀବନକୁ ବଦଳାଇ ଦେଇପାରେ। ତାପରେ ଆମେ ମୁଖ୍ୟ ଚରିତ୍ରମାନଙ୍କ ମଧ୍ୟରେ ଗୋଟିଏ ଭାବପ୍ରବଣ ମୁହୂର୍ତ୍ତ ଦେଖିବାକୁ ପାଉଛୁ। ଦୁହେଁଙ୍କର ମନରେ ଦୁଃଖ ମଧ୍ୟ ଅଛି, ଦ୍ୱନ୍ଦ୍ୱ ମଧ୍ୟ ଅଛି। ସେମାନେ ସତ୍ୟ ଜାଣିବାକୁ ଚାହୁଁଛନ୍ତି, କିନ୍ତୁ କେହି ଜଣେ ସେମାନଙ୍କ ମଧ୍ୟରେ ଭୁଲ ବୁଝାବୁଝି ସୃଷ୍ଟି କରୁଛନ୍ତି ବୋଲି ଅନୁମାନ କରାଯାଉଛି। ଏହି ପ୍ରୋମୋର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ମଧ୍ୟ ବହୁତ ଦମଦାର ରହିଛି। ପ୍ରତ୍ୟେକ ସିନ୍ ସହିତ ସସ୍ପେନ୍ସ ବଢ଼ୁଥିବା ଅନୁଭବ ହେଉଛି। ଏହି କାରଣରୁ କେବଳ କିଛି ସେକେଣ୍ଡର ପ୍ରୋମୋ ମଧ୍ୟ ଦର୍ଶକଙ୍କ ମନରେ ଅନେକ ପ୍ରଶ୍ନ ଛାଡ଼ି ଯାଉଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପ୍ରୋମୋରେ ଗୋଟିଏ ଏମିତି ଦୃଶ୍ୟ ଦେଖାଯାଇଛି ଯାହା ଆଗାମୀ କାହାଣୀର ସବୁଠାରୁ ବଡ଼ ଟର୍ଣ୍ଣିଂ ପଏଣ୍ଟ ହୋଇପାରେ। ଗୋଟିଏ ଚରିତ୍ର ମୁହଁର ଭାବ ଦେଖି ଲାଗୁଛି ଯେ ସେ କୌଣସି ଲୁଚିଥିବା ସତ୍ୟ ବିଷୟରେ ଜାଣି ସାରିଛି କି ଏହା ଦିଶା। ତେବେ ଆଗାମୀ ଏପିସୋଡରେ ବହୁତ ବଡ଼ ଭାବନାପୂର୍ଣ୍ଣ ଟ୍ୱିଷ୍ଟ ଦେଖିବାକୁ ମିଳିପାରେ। ସାଧାରଣତଃ ନିର୍ମାତାମାନେ ପ୍ରୋମୋରେ ସମ୍ପୂର୍ଣ୍ଣ ସତ୍ୟ ଦେଖାନ୍ତି ନାହିଁ। ସେମାନେ କେବଳ କିଛି ସଂକେତ ଦିଅନ୍ତି, ଯାହା ଦର୍ଶକଙ୍କ ଉତ୍ସୁକତାକୁ ବଢ଼ାଇ ଦିଏ। ତେଣୁ ପ୍ରୋମୋ ଦେଖି ସମ୍ପୂର୍ଣ୍ଣ କାହାଣୀ ବିଷୟରେ ନିଷ୍କର୍ଷ କାଢ଼ିବା ଠିକ୍ ନୁହେଁ। ମୋ ଅନୁମାନ ଅନୁସାରେ ଆଗାମୀ ଏପିସୋଡରେ ଅନେକ ନୂଆ ରହସ୍ୟ ଖୋଲିପାରେ। କେହି ଜଣେ ନିଜର ଅସଲ ଚେହେରା ଦେଖାଇପାରେ କିମ୍ବା ଏକ ବଡ଼ ସତ୍ୟ ସମସ୍ତଙ୍କ ସାମ୍ନାକୁ ଆସିପାରେ। ଏହି କାରଣରୁ କାହାଣୀ ଆହୁରି ରୋମାଞ୍ଚକର ହେବାର ସମ୍ଭାବନା ରହିଛି। ଆପଣଙ୍କୁ କଣ ଲାଗୁଛି? ଏଥର ସତ୍ୟ ସାମ୍ନାକୁ ଆସିବ କି ନା ନିର୍ମାତାମାନେ ପୁଣି ଗୋଟିଏ ନୂଆ ଟ୍ୱିଷ୍ଟ ସହିତ ଦର୍ଶକଙ୍କୁ ଆଶ୍ଚର୍ଯ୍ୟ କରିବେ? ନିଜର ମତାମତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପୁଣି ଦେଖା ହେବ ଆଗାମୀ ଭିଡିଓରେ ନୂଆ ଅପଡେଟ୍ ଏବଂ ନୂଆ ଟ୍ୱିଷ୍ଟ ସହିତ। ବନ୍ଧୁମାନେ, ଏବେ ଆସନ୍ତୁ ପ୍ରୋମୋର ସବୁଠାରୁ ଚର୍ଚ୍ଚିତ ଦୃଶ୍ୟ ବିଷୟରେ କଥା ହେବା। ଏହି ଛୋଟ ପ୍ରୋମୋରେ ଯେଉଁ ଘଟଣା ଗୁଡ଼ିକ ଦେଖାଯାଇଛି, ସେଥିରୁ ଲାଗୁଛି କାହାଣୀ ଏବେ ଏକ ସମ୍ପୂର୍ଣ୍ଣ ନୂଆ ମୋଡ଼କୁ ପ୍ରବେଶ କରିବାକୁ ଯାଉଛି। ସମ୍ପର୍କ ପ୍ରିଣ୍ଟ ବିଶ୍ୱାସ ପ୍ରେତ ଛାୟା ଥିଲା, ସେହି ବିଶ୍ୱାସ ଏବେ ପରୀକ୍ଷାର ସମ୍ମୁଖୀନ ହେବାକୁ ଯାଉଛି। ପ୍ରୋମୋରେ ଜଣେ ଚରିତ୍ରର ମୁହଁରେ ଭୟ ଓ ଚିନ୍ତା ସ୍ପଷ୍ଟ ଦେଖାଯାଉଛି। ବାନ୍ତମ କରୁଛି ଯେ ସେ ନିଜର କୌଣସି ଗୁପ୍ତ ସତ୍ୟ ଲୁଚାଇ ରଖିଛି। ଯଦି ସେହି ସତ୍ୟ ପରିବାର ସାମ୍ନାକୁ ଆସିଯାଏ, ତେବେ ସମସ୍ତ ସମ୍ପର୍କରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ଅନ୍ୟପଟେ ନାୟିକାଙ୍କ ମନରେ ଅନେକ ପ୍ରଶ୍ନ ଚାଲିଛି। ସେ ବାରମ୍ବାର ସତ୍ୟ ଜାଣିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ପ୍ରତ୍ୟେକ ଥର କୌଣସି ନୂଆ ବାଧା ତାଙ୍କ ସାମ୍ନାକୁ ଆସୁଛି। ଏହି କାରଣରୁ ଦର୍ଶକଙ୍କ ଉତ୍ସୁକତା ଆହୁରି ବଢ଼ିଯାଉଛି। ଏହା ମଧ୍ୟ ସମ୍ଭାବ୍ୟ ନିର୍ମାତାମାନେ ପ୍ରୋମୋରେ ଯାହା ଦେଖାଇଛନ୍ତି, ତାହାର ପ୍ରକାର ଅର୍ଥ ଏପିସୋଡରେ ସମ୍ପୂର୍ଣ୍ଣ ଭିନ୍ନ ହୋଇପାରେ ଓ ଏହା ପୂର୍ବରୁ ମଧ୍ୟ ଅନେକ ଥର ଦେଖାଯାଇଛି। ଯେ ପ୍ରୋମୋରେ ଗୋଟିଏ କଥା ଦେଖାଇ ଏପିସୋଡରେ ଆଉ ଗୋଟିଏ ବଡ଼ ଟ୍ୱିଷ୍ଟ ଦିଆଯାଇଛି। ଆଉ ଗୋଟିଏ କଥା ଧ୍ୟାନ ଦେବା ଯୋଗ୍ୟ, ଘର କିଛି ସଦସ୍ୟଙ୍କ ବ୍ୟବହାର ହଠାତ୍ ବଦଳିଯାଇଛି। ଯେଉଁମାନେ ପୂର୍ବରୁ ଶାନ୍ତ ଥିଲେ, ସେମାନେ ଏବେ ଅସ୍ଥିର ଦେଖାଯାଉଛନ୍ତି। ମଧ୍ୟ ଆଗାମୀ କାହାଣୀ ପାଇଁ ଏକ ବଡ଼ ସଂକେତ ହୋଇପାରେ। ମୋର ଅନୁମାନ ଅନୁସାରେ ଆଗାମୀ ଏପିସୋଡରେ କୌଣସି ବଡ଼ ମୁହାଁମୁହିଁ ଦେଖିବାକୁ ମିଳିପାରେ। ଯେଉଁଟି ଏତେଦିନ ଲୁଚି ଥିଲା, ତାହା ଏବେ ସମସ୍ତଙ୍କ ସାମ୍ନାକୁ ଆସିବାର ସମ୍ଭାବନା ରହିଛି। ସେହି ମୁହୂର୍ତ୍ତଟି ସମଗ୍ର କାହାଣୀକୁ ନୂଆ ଦିଗକୁ ନେଇଯାଇପାରେ। ପ୍ରୋମୋର ଶେଷ ଦୃଶ୍ୟ ଦେଖି ଲାଗୁଛି ଯେ ଆଗାମୀ ଏପିସୋଡରେ ଭାବନା, ସସ୍ପେନ୍ସ ଓ ଡ୍ରାମାର ଜବରଦସ୍ତ ମିଶ୍ରଣ ଦେଖିବାକୁ ମିଳିବ। ସେଥିପାଇଁ ଏହି ଏପିସୋଡକୁ କୌଣସି ଦର୍ଶକ ମିସ୍ କରିବାକୁ ଚାହିଁବେ ନାହିଁ। ବନ୍ଧୁମାନେ, ଆପଣମାନଙ୍କୁ କଣ ଲାଗୁଛି? କିଏ ସଠିକ୍ ଏବଂ କିଏ ମିଛ ଲୁକାଉଛି? ନିଜର ମତାମତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ପରବର୍ତ୍ତୀ ଭାଗରେ ଆମେ ଏହି ପ୍ରୋମୋର ସମ୍ଭାବ୍ୟ କ୍ଲାଇମାକ୍ସ, ଆଗାମୀ ଟ୍ୱିଷ୍ଟ ଏବଂ କାହାଣୀ କେଉଁ ଦିଗକୁ ଯାଇପାରେ ସେ ବିଷୟରେ ବିସ୍ତୃତ ଆଲୋଚନା କରିବା।